ଓ ସର୍ବସେ ସର୍ବପ୍ରଦେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଦୁର୍ଗେ ଦେବୀ ନମସ୍ତୁତେ। ଦୁର୍ଗେ ଦେବୀ ନମସ୍ତୁତେ। ଜୟ ମା ଦୁର୍ଗା। ପ୍ରକାଶ ପଣ୍ଡା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ଆପଣମାନଙ୍କୁ ଦଶହରାର 10ଟି କଥା କହିବା ପାଇଁ ଯାଉଛି। କାଶତଣ୍ଡି ଫୁଲେ ଫୁଲେ ଏ ମରତ ମାଟିରେ ଶରତ ଋତୁରେ ମା ଦଶଭୁଜା ଦେବୀ ଦୁର୍ଗା ଅବତରଣ କରି ଏ ଧରାଧାମକୁ ପରିପୁଷ୍ଟା କରିଛନ୍ତି, ଧନ୍ୟ କରିଛନ୍ତି, ପୁଷ୍ପମଣ୍ଡିତା କରିଛନ୍ତି। ତାଙ୍କର ଆବାହନୀ ସଙ୍ଗୀତ ଚତୁର୍ଦିଗରେ ବ୍ୟାପ୍ତ ହେଉଛି। ସୁର ନର ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ ସମସ୍ତେ ତାଙ୍କର ଆବାହନ କରୁଛନ୍ତି, ସ୍ତୁତି କରୁଛନ୍ତି। କାରଣ ଶାସ୍ତ୍ର କହେ, ଯେତେବେଳେ ପ୍ରବଳ ପ୍ରତାପୀ ମହିଷାସୁର ନିଜର ପ୍ରତାପ ବିସ୍ତାର କରିଥିଲା, ସଚରାଚର ବ୍ରହ୍ମାଣ୍ଡରେ ସମସ୍ତେ ଦୁଃଖିତ ଥିଲେ, ସାଧୁ ସନ୍ଥ ମହାତ୍ମା ମାନେ ଅତିଷ୍ଠ ଥିଲେ, ବଳିଷ୍ଠ ଥିଲେ ଅସୁରଗଣ, ଦୁଃଖିତ ଥିଲେ ଭକ୍ତଗଣ, ଚିନ୍ତିତ ଥିଲେ ରାଜାଠାରୁ ପ୍ରଜା ପର୍ଯ୍ୟନ୍ତ ସମସ୍ତେ। ବିଶେଷ ଚିନ୍ତିତ ଥିଲେ 33 କୋଟି ଦେବଗଣ। କେମିତି ଏଇ ମହିଷାସୁରର ନିର୍ଧନ ହେବ, ସବୁର ଚିନ୍ତା ଦୂର କଲେ ମା ଦୁର୍ଗା। ଦୁର୍ଗତି ନାଶିନୀ, ଦୁଃଖ ନିବାରିଣୀ, ଭବଭୟହାରିଣୀ ମା ମଙ୍ଗଳମୟୀ, କୃପାମୟୀ ଭଗବତୀ ଚିରଚିନ୍ମୟୀ ମହାଦେବୀ ଦୁର୍ଗା। ଏବଂ ସିଂହପୃଷ୍ଠ ଆରୋହଣ କରି ଦଶଭୁଜରେ 10ଟି ପ୍ରହରଣ ଧରି, ଅସ୍ତ୍ର ଧରି ପ୍ରତାପୀ ମହିଷାସୁରକୁ ଶୂଳବିଦ୍ଧ କରିଥିଲେ ଏବଂ ନିଧନ କରିଥିଲେ। ନିଜର ସୁଧାପାତ୍ରରୁ ଅମୃତକୁ ସିଞ୍ଚନ କରି ସାରା ସୃଷ୍ଟିକୁ ସୁଖ ପ୍ରଦାନ କରିଥିଲେ। ଏହା ଶାସ୍ତ୍ରୀୟ ମତ, ଏହା ତଥ୍ୟ, ପ୍ରାମାଣିକ ତଥ୍ୟ। କିନ୍ତୁ ଯେମିତିକି କିଛି ବ୍ୟକ୍ତି ଯେତେ ତଥ୍ୟ ଥାଉ ପଛକେ ନିଜକୁ ତତ୍ତ୍ୱରେ ବଞ୍ଚନ୍ତି, ନିଜର ଭାବନାରେ ବଞ୍ଚନ୍ତି। ସେମିତି ଏକ ନିଷ୍କର୍ଷ ଭାବନା ହେଉଛି ଯେ ସୁରମାନେ ହେଉଛନ୍ତି ଦେବତା, ଯିଏକି ଆର୍ଯ୍ୟ, ଅସୁର ହେଉଛନ୍ତି ଅନାର୍ଯ୍ୟ। ଅନାର୍ଯ୍ୟମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ଥିଲେ ହୁଏତ ତାଙ୍କ ନାଁ ମହିଷାସୁର ହେଇଥାଇପାରେ। ତେଣୁ ଆର୍ଯ୍ୟମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ ଏକ ନାରୀ ଶକ୍ତି, ଯିଏକି ଅଗ୍ନି ଭଳି ତେଜିଆନ, ଯେଉଁ ନାରୀ ସମସ୍ତ ଆର୍ଯ୍ୟମାନଙ୍କୁ ନିଜର ସନ୍ତାନ ଭଳି ଭାବି ସମସ୍ତଙ୍କର ସମ୍ମୁଖରେ ଦୁର୍ଗ ଭଳି ରହିଥିଲେ ଏବଂ ଯେହେତୁ ନାରୀ, ତାଙ୍କ ନାଁ ହେଲା ଦୁର୍ଗା ଏବଂ ସମସ୍ତଙ୍କର ଆଶାକୁ ପରିପୂର୍ଣ୍ଣ କରିଥିଲେ, ସମସ୍ତଙ୍କ ଠାରୁ ସହଯୋଗ ନେଇଥିଲେ ଏବଂ ସିଂହ ଭଳି ଶତସିଂହର ବଳ ନେଇ ମହିଷାସୁରକୁ ନିପାତ କରିଥିଲେ। ତାମାନେ ଆର୍ଯ୍ୟର ଅନାର୍ଯ୍ୟ ଉପରେ ପ୍ରତାପ ବିସ୍ତାର। ଯେମିତି ମନ୍ଦିରମାନଙ୍କରେ ଦେଖାଯାଏ ଗଜ ଉପରେ ସିଂହର ଉପବେଶନ, ଗଜ ଭଳି ମୂର୍ଖତା ହେଇଥିଲେ ବିଶାଳତା ହେଇଥାଇପାରେ, ଯଦି ମୂର୍ଖତା ଥାଏ ତାପରେ ପଶୁ ପ୍ରକୃତି ଜାହିର ହେଇଯାଏ। କିନ୍ତୁ ସେଇ ପଶୁ ପ୍ରକୃତି ଉପରେ ଅଧିକ ଜଣେ ଦୈବୀ ଶକ୍ତି ଅଛି, ଯେଉଁ ଦୈବୀ ଶକ୍ତି ଦ୍ୱାରା ପଶୁ ପ୍ରବୃତ୍ତି ମଧ୍ୟ ଦମନ ହୁଏ ଏବଂ ମୂର୍ଖାମି ମଧ୍ୟ ଦମନ ହେଇଯାଏ। କିନ୍ତୁ ସେଇ ପଶୁରାଜ ସିଂହକୁ ନିଜର ଆୟୁଧ କରି, ନିଜର ବାହନ କରି ସେ ଶକ୍ତି ମୂର୍ଖତାକୁ ନଷ୍ଟ କରେ। ଏହା ମଧ୍ୟ ଏକ ତତ୍ତ୍ୱ। ତାପରେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡ ଭିତରେ ଯେତେବେଳେ ଏ ମଣିଷ ମନରେ ଅହଙ୍କାର ରହିଯାଏ, ଗର୍ବ ଏବଂ ଦମ୍ଭକୁ ସେ ସାଙ୍ଗ କରେ, ଯେତେବେଳେ ଅହଙ୍କାରଟା ଅଧିକ ବଢ଼ିଯାଏ, ଚଣ୍ଡ ହେଇଯାଏ, ପ୍ରଚଣ୍ଡ ହେଇଯାଏ, ପ୍ରବଳ ହେଇଯାଏ, ସେତେବେଳେ ସିଏ ମୁଣ୍ଡକୁ ଆକ୍ରାନ୍ତ କରେ। ତ ମସ୍ତିଷ୍କ ସ୍ଥିର ରହେ ନା, ଯାହାଦ୍ୱାରା ଶରୀରର କ୍ଷତି ହେବା ସହିତ ସମାଜର ମଧ୍ୟ କ୍ଷତି ହୁଏ, ବ୍ୟକ୍ତିର କ୍ଷତି ହୁଏ ଏବଂ ସମାଜର କ୍ଷତି ହୁଏ, ପାଗଳବତ ହେଇଯାଏ। ସେତେବେଳେ ଏ ହୃଦୟରେ ଜଣେ ଦେବୀ ଶକ୍ତି ବା ଦୈବୀ ଶକ୍ତିର ଯେତେବେଳେ ଜାଗ୍ରତ ହୁଏ, ସେତେବେଳେ ସେ ବିବେକକୁ ଆୟୁଧ କରି ହିଂସାକୁ ପ୍ରତିହତ କରେ। ସେ ମନ ରୂପକ ସିଂହ ଉପରେ ଉପବେଶନ କରିଯାଏ, ଯାହାଦ୍ୱାରା କି ମସ୍ତିଷ୍କ ସ୍ଥିର ହେଇଯାଏ ଏବଂ ବ୍ୟକ୍ତି ସୁନ୍ଦର ହେଇଯାଏ, ସମାଜ କେନ୍ଦ୍ରିକ ହେଇଯାଏ, ସାମାଜିକ ପ୍ରାଣୀ ହେଇଯାଏ, ସମସ୍ତେ ଭଲ ପାଆନ୍ତି ତାକୁ। ଏହା ମଧ୍ୟ ଏକ ତତ୍ତ୍ୱ। ତାପରେ ସେଇ 10ଟି କଥା ମଧ୍ୟରୁ ଆଉ ଗୋଟିଏ କଥା ମଧ୍ୟ ନିର୍ବାଣ। ନିର୍ବାଣ ଶବ୍ଦ ହେଉଛି ପାର୍ବଣ। ଓଲଟେଇ ଦେଲେ ପ୍ରଥମେ ହେଉଛି ପାର୍ବଣ। ପାର୍ବଣ ଅର୍ଥ ହେଉଛି ନିର୍ବାଣ। ସବୁବେଳେ ପର୍ବ ହୁଏ, ପର୍ବାଣୀ ହୁଏ, କିନ୍ତୁ ପାର୍ବଣ ହୁଏ ନା। ଅନେକ ପର୍ବପର୍ବାଣୀ ଅଛି କିନ୍ତୁ ପାର୍ବଣ ନଥାଏ। ବର୍ଷରେ ଏଇ ଶରତକାଳୀନ ପୂଜା ହିଁ ପାର୍ବଣ ପୂଜା। ଯେତେବେଳେ ସାଧକ ନିଜର ସିଦ୍ଧି ପାଇଁ ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ଏବଂ ଶେଷରେ ଦଶହରା, ପ୍ରଥମେ ଶୈଳପୁତ୍ରୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, କାଳରାତ୍ରି, କାତ୍ୟାୟନୀ, ଏମିତି ବ୍ରହ୍ମଚାରିଣୀ, ଏମିତି ଯେତେବେଳେ ସିଦ୍ଧିଦାତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିଯାଏ, ନିଜର ସିଦ୍ଧି ହେଇଯାଏ, ତାହାର ଅନ୍ୟ ନାମ ମଧ୍ୟ ନିର୍ବାଣ। କାରଣ ଜୀବନର ମାନେ ହେଉଛି ମୋକ୍ଷ। ଜୀବର ଉଦ୍ଦେଶ୍ୟ ଭିନ୍ନ, କିନ୍ତୁ ବ୍ରହ୍ମର ଉଦ୍ଦେଶ୍ୟ ଭିନ୍ନ, ଆତ୍ମାର ଉଦ୍ଦେଶ୍ୟ ଭିନ୍ନ, ପ୍ରାଣର ଉଦ୍ଦେଶ୍ୟ ଭିନ୍ନ। ଜୀବ ଅଛି ମାନେ ଲୋଭ ଅଛି, ଜୀବର ଲୋଭ ଥାଇପାରେ, କିନ୍ତୁ ଏଇ ଆତ୍ମାର ଲୋଭ ମୁଖ୍ୟ।
ମୁଁର କ୍ଷୟ ହିଁ ମୋକ୍ଷ। ତେଣୁ ମୁଁ ହେଉଛି ଅସୁର, ତାର କ୍ଷୟ ହେବା ହେଉଛି ଦେବୀଙ୍କର ଦୁର୍ଗା ପୂଜାର ଅର୍ଥ। ଏହା ମଧ୍ୟ ଏକ କଥା। ଏବଂ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ର ମା ଭବତାରିଣୀଙ୍କୁ ପୂଜା କରିଥିଲେ, ଯାହାଙ୍କର ଆଶିଷ ଲାଭ କରି ଅକାଳରେ ମାଙ୍କୁ ବୋଧ କରିଥିବାରୁ ତାହା ମଧ୍ୟ ଅକାଳ ବୋଧିନୀ ପୂଜା। ସେଇ ଅକାଳ ବୋଧିନୀ ପୂଜା କରି ସେ ଦଶଗ୍ରୀବ ରାବଣକୁ ନିଧନ କରିଥିଲେ, ଯାହାର ଅନ୍ୟ ନାମ ମଧ୍ୟ ଦଶହରା ଏବଂ ରାବଣ ପୋଡ଼ି ହୁଏ। ଏହି ଅକାଳ ବୋଧିନୀ ପୂଜାରେ ପାଣି କଖାରୁ ବା କୁଷ୍ମାଣ୍ଡର ଆବଶ୍ୟକ ପଡ଼େ, ତାହା ବଳି ବା ପ୍ରୋକ୍ଷଣ ହିସାବରେ। ତେଣୁ କୁଷ୍ମାଣ୍ଡର ଅନ୍ୟ ନାମ ମଧ୍ୟ ଅକାଳ କୁଷ୍ମାଣ୍ଡ। ଏହା କୌଣସି ଅନ୍ୟ କଥା ନୁହେଁ, ଏହା ଅକାଳ ବୋଧିନୀ ପୂଜାରେ ଆବଶ୍ୟକ ହେଉଥିବାରୁ ଏହାର ନାମ ଅକାଳ କୁଷ୍ମାଣ୍ଡ। ତାପରେ ଅପରାଜିତାଙ୍କର ପୂଜା ହେଉଥିବାରୁ ମା ଅପରାଜିତା ହେଉଛନ୍ତି ମା ଦୁର୍ଗା। ସେଥିରେ ଅପରାଜିତା ଫୁଲର ବିଶେଷ ଭୂମିକା ଅଛି ଏବଂ ତାର ଚେର ଏବଂ ଲତାକୁ ଦଶହରା ଦିନ ଭକ୍ତଜନମାନେ ଆଙ୍ଗୁଳିରେ ମୁଦ୍ରିକା ଭଳି ପରିଧାନ କରନ୍ତି, କାରଣ କେଉଁଠାରେ ପରାଜୟ ନ ହେବା ପାଇଁ। ତେଣୁ ଅପରାଜିତାକୁ ଧାରଣ କରାଯାଏ। ଶମୀ ବୃକ୍ଷର ପତ୍ରକୁ କାନରେ ପ୍ରଦାନ କରନ୍ତି ବ୍ରାହ୍ମଣମାନେ, କୁଳପୁରୋହିତମାନେ, କାରଣ ଶମୀ ଗଛର କାଠରେ କଥା ଅଛି, ରାବଣ କରିଥିଲେ ପୁଷ୍ପକ ବିମାନ, ଯାହା କୁପରିବାହୀ, ବିଦ୍ୟୁତ ବା ଚଡ଼କ ଲାଗେ ନାହିଁ। ସେମିତି ଶରୀରରେ ଥିବା ବୈଦିକ ବା ବିଦ୍ୟୁତ ଦ୍ୱାରା, ଏଟା ହେଉଛି ବୈଦିକ ପରମ୍ପରା, ବିଦ୍ୟୁତର ଯଦି କୌଣସି ଆକ୍ରାନ୍ତ ଥାନ୍ତି ମଣିଷ, ପ୍ରଶିରା ଭିତରେ ଥାଏ ସେ ଶକ୍ତି, ତାକୁ ପ୍ରତିହତ କରିବା ପାଇଁ ଶମୀ ହେଉଛି ବୈଦିକ ପରମ୍ପରା ଅନୁଯାୟୀ ଏକ କଥା ଯେ ଶମୀକୁ ଧାରଣ କଲେ ସେ ପ୍ରଶିରା ଜନିତ ରୋଗ ହୁଏ ନାହିଁ। ଯେମିତି କାନରେ ପଇତା ଦେଇକି ପରିସ୍ରା କରାଯାଏ, କାନର ସେଇ ଶିରାଟି ମୂତ୍ରାଶୟ ସହିତ ସମ୍ପର୍କ ଅଛି, ତେଣୁ ତାକୁ ଯେତେବେଳେ ପଇତା ଦ୍ୱାରା ଗୁଡ଼େଇ ଦିଆଯାଏ, ତା ଚାପି ହେବା ଦ୍ୱାରା ପରିସ୍ରା ଜନିତ ରୋଗ ବି କମ୍ ହୁଏ। ଏବଂ କର୍ଣ୍ଣମୂଳରେ କାନରେ ଗଙ୍ଗା ଅଛନ୍ତି ବୋଲି ଏହା ମଧ୍ୟ ଏକ ଶାସ୍ତ୍ରୀୟ ମତ। ତାପରେ ପଇତାଟି ନାଭି ତଳକୁ ରହିଲେ ଯଜ୍ଞୋପବୀତ ଅପବିତ୍ର ହେଇଯାଆନ୍ତି, ଏହା ମଧ୍ୟ ଏକ କଥା। ଏହି ଦଶହରାରେ ପ୍ରତି ଘରେ ଘରେ ଦୁଆରମାନଙ୍କରେ ନାଲି ରଙ୍ଗ ବା ଢାଉ ରଙ୍ଗ ବା ସିନ୍ଦୁର ବା ଅଳିତା ରଙ୍ଗ ଲଗାଯାଏ, ଟିପା ଦିଆଯାଏ। କାରଣ ଯେତେବେଳେ ଶାକ୍ତମାନେ ଆସିଥିଲେ, ତାଙ୍କର ଧର୍ମ ପ୍ରଚାର କରୁଥିଲେ, ଦେବୀ ମୂର୍ତ୍ତିମାନଙ୍କର ପ୍ରତିଷ୍ଠା କରିଥିଲେ। ତେଣୁ ଦେବୀଙ୍କର ମୁଖ୍ୟ ଶାନ୍ତି ହେବାର ଉପାଦାନ ହେଉଛି ନାଲି, ଯେମିତିକି ନାଲି କାଛିଆ, ନାଲି ଚୁଡ଼ି, ନାଲି ସିନ୍ଦୁର, ନାଲି ମନ୍ଦାର, ଏଗୁଡ଼ିକ। ତେଣୁ ପ୍ରତି ଦୁଆରରେ ନାଲି ରଙ୍ଗ ଲଗେଇବାର ବିଧି ସେଇଦିନ ଠାରୁ ରହିଆସିଛି। ତା ଛଡ଼ା ଗାଉଁଲି ସ୍ତ୍ରୀ ଲୋକମାନଙ୍କର କଥା ଯେ ଦେବୀଙ୍କର ଖପରରୁ ରକ୍ଷା ପାଇବା ପାଇଁ ନାଲି ରଙ୍ଗକୁ ବ୍ୟବହାର କରାଯାଏ। ମା ଦେଖନ୍ତି ପ୍ରତି ଦୁଆରରେ ରକ୍ତ ଛିଟା ଲାଗିଛି, ତେଣୁ ସେ ଜାଣନ୍ତି ଯେ ଅସୁର ନିପାତ ହେଇଛି। ତେଣୁ ଏହା ମଧ୍ୟ ଏକ କଥା।
ଏବଂ ଦଶହରାରେ ନୂଆ ଚୂଡ଼ା ଭୋଗ କରିବାର ବିଧି ଅଛି। ଯେମିତି ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ଏବଂ ମାର୍ଗଶିର ମାସରେ ନୂଆ ଧାନ ପୂଜା, ସେମିତି ଦେବୀଙ୍କୁ ନୂଆ ଚୂଡ଼ା ଭୋଗ କରିବାର ବିଧି ମଧ୍ୟ ଅଛି, ମଣ୍ଡା ଭୋଗ କରିବାର ବିଧି ଅଛି। ଏବଂ ସର୍ବୋପରି ନାରୀ ଶକ୍ତି ଏତେ ବଡ଼, ସମାଜକୁ ଜଣେଇବାର ଏହା ଏକ ସ୍ୱତନ୍ତ୍ର ସମୟ। କାରଣ ଏଇ ନାରୀ ଅନ୍ନପୂର୍ଣ୍ଣା ହେଇପାରେ, ଖାଦ୍ୟ ପରିବେଷଣ କଲାବେଳେ ସେ ମହାଲକ୍ଷ୍ମୀ, ମିଷ୍ଟଭାଷିଣୀ ବେଳେ ସେ ସରସ୍ୱତୀ, ଏବଂ ଦୁର୍ଗ ଭଳି ସମସ୍ତଙ୍କୁ ସଂସାରକୁ ପରିବାରକୁ ରକ୍ଷା କଲାବେଳେ ସେ ଦୁର୍ଗା, ଏବଂ ରାଗିଗଲେ ସେ ହେଉଛି ମହାକାଳୀ। କ୍ରୋଧ ସମୟରେ ସେ ମହାକାଳୀ, କାଳରାତ୍ରି ଭଳି। ଏବଂ ନାରୀ ହେଉଛି ଧର୍ମରକ୍ଷିକା। ସକାଳ ବା ପ୍ରଭାତ ସମୟରୁ ତୁଳସୀ ପୂଜାରୁ, ବୃନ୍ଦାବତୀ ପୂଜାରୁ ସନ୍ଧ୍ୟାରେ ଧୂପ ଦୀପ ପ୍ରଦାନ କରିବା ପର୍ଯ୍ୟନ୍ତ, ତା ଭିତରେ ଓଷାବାର ବ୍ରତ ଉପାସ କରିବା ସବୁକିଛି ନାରୀ ଦ୍ୱାରା ସମ୍ଭବ, ପୁରୁଷ ଦ୍ୱାରା ନୁହେଁ। ପୁରୁଷ ପାରେ ନା। ଆଜି ଯଦି ଧର୍ମ ଥାଏ କେବଳ ନାରୀ ପାଇଁ। ସେ ନାରୀ ଚାହିଁଲେ ଧର୍ମକୁ ବୁଡ଼େଇ ଦେବ, ନାରୀ ଚାହିଁଲେ ଧର୍ମ ରକ୍ଷା କରିପାରିବ। ତେଣୁ ନାରୀ ହେଉଛି ଧର୍ମ ରକ୍ଷିକା। ତେଣୁ ନାରୀଙ୍କର ସମ୍ମାନ କରିବା ନିତ୍ୟାନ୍ତ ଜରୁରୀ। ଦଶହରାରେ ଆପଣମାନଙ୍କୁ ଏଇ ଛୋଟିଆ କଥା କେଇଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ମାଙ୍କ ଶରଣ ଯିବେ। ମାଙ୍କ ଶରଣ ଗଲେ ସୁଖ ଶାନ୍ତି ବର୍ଦ୍ଧନ ହୁଏ, ସଂସାର ପରିପୃଷ୍ଟ ହୁଏ ଏବଂ ଜଗତର ମଙ୍ଗଳ ହୁଏ। ସେ ମଙ୍ଗଳକାରିଣୀ ମା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଜୟ ମା ଦୁର୍ଗା।